ଗଜପତି ଗୁମ୍ମାରେ ଭୂସ୍ଖଳନ ହୋଇଛି। ବଡ଼ କଳାକୋଟ ପଞ୍ଚାୟତ ଜାଙ୍ଗିଡ଼ିତୁଲରେ ଅଘଟଣ ଘଟିଛି। ଲଗାଣ ବର୍ଷାରେ ଖସିଲା ପାହାଡ଼। ଅତଡ଼ା ଧସିବାରୁ ଘର ଉପରକୁ ମାଡ଼ି ଆସିଛି ମାଟି। ଘଟଣାସ୍ଥଳରେ ପହଞ୍ଚିଲା ରେସ୍କ୍ୟୁ ଟିମ୍। ଅଗ୍ନିଶମ ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି। ଗଜପତି ଗୁମ୍ମାରେ ଭୂସ୍ଖଳନ ହୋଇଛି, ଯେଉଁଥିରେ ଘର ଉପରକୁ ମାଟି ଉପରକୁ ପଡ଼ିଆସିବା ଦ୍ୱାରା ଅଘଟଣ ଘଟିଛି। ଘଟଣାସ୍ଥଳରେ ରେସ୍କ୍ୟୁ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଅଗ୍ନିଶମ ଏବଂ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଲଗାଣ ବର୍ଷା ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ପ୍ରାରମ୍ଭିକ ଭାବରେ କୁହାଯାଉଛି। ପାରଳାଖେମୁଣ୍ଡି ପ୍ରତିନିଧି ଆଦର୍ଶ ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଆଦର୍ଶ, କଣ ସୂଚନା?
କ୍ରମାଗତ ଭାବେ ଗଜପତି ଜିଲ୍ଲାର ଯୋଉ ଗୁମା ବ୍ଲକ ରହିଛି, ଅନ୍ୟାନ୍ୟ ଅଞ୍ଚଳ ସହ ଗୁମା ବ୍ଲକରେ ମଧ୍ୟ କ୍ରମାଗତ ଭାବେ ବର୍ଷା ଯେହେତୁ ଲାଗି ରହିଛି, ଲଗାଣ ବର୍ଷାରେ ଭୂସ୍ଖଳନ ହେବା ଗଜପତି ଜିଲ୍ଲା ପାଇଁ କିଛି ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ଅନେକ ବାର 2018 ମସିହାରେ କୁହନ୍ତୁ, ତା ପର ମସିହା କୁହନ୍ତୁ, ଅନେକ ସମୟରେ ବିଭିନ୍ନ ବ୍ଲକରେ ଭୂସ୍ଖଳନ ଘଟିବାର ନଜର ରହିଛି। ଯଦିଓ ଗୁମା ବ୍ଲକର ବଡ କଳାକୋଟ ଯାହା ଘଟିଥିଲା, ଗତ କିଛି ବର୍ଷ ତଳେ ମଧ୍ୟ ସେଇ ବ୍ଲକରେ ହିଁ, ସେଇ ବ୍ଲକର ସେଇ ପଞ୍ଚାୟତରେ ହିଁ ପୂର୍ବରୁ ଭୂସ୍ଖଳନ ହେଇଥିଲା। ଗତକାଲି ମଧ୍ୟ ଯେହେତୁ କ୍ରମାଗତ ବର୍ଷା ହେଇଥିଲା, ଆଜି ଭୋରରୁ ଭୋରରୁ ମାଟି ଅତଡ଼ା ଖସି ବଡଗୋଳା ପଞ୍ଚାୟତର ଦୁଇଟି ଗାଁରୁ ସମ୍ପୂର୍ଣ୍ଣ ପଞ୍ଚାୟତକୁ ସଂଯୋଗ ବର୍ତ୍ତମାନ ବିଚ୍ଛିନ୍ନ ରହିଛି। ଯଦିଓ ପ୍ରଶାସନ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚିବାରେ ଲାଗିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସଂଯୋଗ ହେଇପାରିନି। ଏବଂ ଯେହେତୁ କ୍ରମାଗତ ଭାବେ ପାହାଡରୁ ପାଣି ପ୍ରଚୁର ପରିମାଣରେ ପାଣି ବହୁଛି, ବର୍ତ୍ତମାନ ସୁଦ୍ଧା ସଂଯୋଗ ହେଇପାରୁନି ସେଇ ଗାଁକୁ ସିଧା।
ଆଦର୍ଶ, ସ୍ଥିତି ବର୍ତ୍ତମାନ ଗାଁରେ କିଭଳି ରହିଛି? ରେସ୍କ୍ୟୁ ଟିମ୍ କିଭଳି ଭାବରେ ଅପରେସନ ଆରମ୍ଭ କରିଛନ୍ତି ଏବଂ କ୍ଷୟକ୍ଷତି ବାବଦରେ କଣ ସୂଚନା ଅପଡେଟ୍?
ଦେଖନ୍ତୁ, ଯଦି କହିବା ସେଇ ଗାଁରେ ଭୂସ୍ଖଳନ ପାଇଁ ଯଦିଓ କୌଣସି ଧନ ଜୀବନ ନଷ୍ଟ ହେଇନି ଜୀବନ, କିନ୍ତୁ ଅନେକ ସମ୍ପତ୍ତି ନଷ୍ଟ ହୋଇଛି। ସାଧାରଣ ଲୋକଙ୍କର ଘର ଭୁଶୁଡି ଯାଇଛି। ଅନେକ ପରିମାଣରେ ଦୁଇଟି ଗାଁର ଘର ବର୍ତ୍ତମାନ ଭୁଶୁଡି ଯାଇଛି। ଯେଉଁ କଚ୍ଚା ଘର ରହିଥିଲା ସେଗୁଡାକ ଭୁଶୁଡି ରହିଛି ଏବଂ ଲୋକଙ୍କୁ ପ୍ରାଥମିକ ଅବସ୍ଥାରେ ବର୍ତ୍ତମାନ ସେଠାରୁ ଉଦ୍ଧାର କରି ସେଇ ଗାଁରୁ ଆଣି ଗୁମା ବ୍ଲକର ହେଡକ୍ୱାର୍ଟର ବା ବ୍ଲକ ମୁଖ୍ୟାଳୟକୁ ଆଉ କିଛି ସମୟ ମଧ୍ୟରେ ଆଣିବାର ବ୍ୟବସ୍ଥା କରାଯିବ, ଯାହା ପ୍ରଶାସନ ପକ୍ଷରୁ ସୂଚନା ହେଇଛି। ଜିଲ୍ଲା ପ୍ରଶାସନ ମଧ୍ୟ ଯେହେତୁ ପୂର୍ବରୁ ଅଭିଜ୍ଞତା ରହିଛି, ସେଇ ଗାଁକୁ ଗାଁର ଲୋକଙ୍କୁ ସ୍ଥାନାନ୍ତର କରିବାର ପ୍ରକ୍ରିୟା ଆଉ କିଛି ସମୟ ମଧ୍ୟରେ ଆରମ୍ଭ କରିବ।
ଆଦର୍ଶ, ବିଶେଷ କରିକି କେତୋଟି ଘର ଏନେଇକି ପ୍ରଭାବିତ ହୋଇଥିବା ବା କ୍ଷୟକ୍ଷତି ହୋଇଥିବା କୁହାଯାଉଛି ଏବଂ କେତେ ପରିବାର ଲୋକଙ୍କୁ ବର୍ତ୍ତମାନ ସ୍ଥାନାନ୍ତର ପାଇଁ ଚିନ୍ତା କରୁଛି ପ୍ରଶାସନ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେହେତୁ ଯୋଉମାନେ ଯାଇଛନ୍ତି ସେମାନଙ୍କୁ ମଧ୍ୟ ଯୋଗାଯୋଗ କରିହଉନି, ଯେହେତୁ ତାହା ଗୋଟେ ଲୋ ଏରିଆ ବା ବହୁତ ଭିତରକୁ ଗାଁଟି ରହୁଛି, ସେଥିପାଇଁ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିବାରେ ସକ୍ଷମ ହେଲେ ମଧ୍ୟ କୌଣସି ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ବର୍ତ୍ତମାନ ସୁଦ୍ଧା ହେଇପାରୁନି। ଯେହେତୁ ଯୋଉମାନେ ଯାଇଛନ୍ତି ସେମାନଙ୍କ ସହ ବର୍ତ୍ତମାନ ସୁଦ୍ଧା ଯୋଗାଯୋଗ କରିହଉନି।
ଓକେ, ରେସ୍କ୍ୟୁ ଅପରେସନରେ ବର୍ତ୍ତମାନ କିଭଳି କଣ ଚାଲିଛି, କିଏ କିଏ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ, ଯୋଉ ଜାଙ୍ଗିଲି ଗାଁ ରହିଛି ଏବଂ ବଡ଼ଗଡ଼ ଗୋଟର ଅନ୍ୟ ଗୋଟେ ଗାଁ ରହିଛି, ଦୁଇଟି ଗାଁକୁ ବଡ କୋଳାକୋଟର ପଞ୍ଚାୟତର ଯୋଉ ପଞ୍ଚାୟତ କାର୍ଯ୍ୟାଳୟ ରହିଛି ସେଠୁ ଅଧିକ ବାଟ, ଯେହେତୁ ପାହାଡିଆ ରାସ୍ତା, କ୍ରମାଗତ ଭାବେ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଯେହେତୁ ବର୍ତ୍ତମାନ ସୁଦ୍ଧା କେବଳ ପ୍ରକ୍ରିୟା ହିଁ ଆରମ୍ଭ ହୋଇଛି ବୋଲି ଆମେ କହିପାରିବା। ଆଉ କିଛି ସମୟ ପରେ ବି ଜଣାପଡିବ ଯେ ଯୋଉମାନେ ବର୍ତ୍ତମାନ ଯାଇଥିଲେ, ଆଉ କିଛି ସମୟ ପରେ ମଧ୍ୟ ଆମେ ପହଞ୍ଚିଲା ପରେ ବି ସେଠି ସ୍ପଷ୍ଟ ଭାବେ କହିପାରିବା ଯେ କେତେ ପରିମାଣର ଘର ନଷ୍ଟ ହୋଇଛି ଏବଂ କେତେ ପରିମାଣର ଲୋକଙ୍କୁ ଆରମ୍ଭ ହବ, ତା ଆଉ କିଛି ସମୟ ପରେ ବି କହିପାରିବା।
ଅପଡେଟ୍ ପାଇଁ ଆମର ପାରଳାଖେମୁଣ୍ଡି ପ୍ରତିନିଧି ଆଦର୍ଶ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।